ନମସ୍କାର। ଆଗକୁ ଆସୁଛି ରଥଯାତ୍ରା। ଯେହେତୁ ଆମ ଓଡ଼ିଆ ଆଉ ସବୁ ମାନେ ଓଡ଼ିଶାର ସବୁ ଭାଇମାନେ ଓଡ଼ିଶା ବାହିରେ ବି ବହୁତ ଆଡ଼ମ୍ବର ସହିତ ରଥଯାତ୍ରା କରିଥାନ୍ତି। ଏଥର ବେଙ୍ଗଲୋରରେ ରାମମୂର୍ତ୍ତି ନଗର ହରମାଉରେ, ଯେଉଁଟାକି ଜୟ ଜଗନ୍ନାଥ କଳିଙ୍ଗ ପରିବାର ପ୍ରଥମ ଥର ପାଇଁ ରଥଯାତ୍ରା କରିବା ପାଇଁ ଯାଉଛନ୍ତି। ଆମ ସହିତ ଭାଇମାନେ ଅଛନ୍ତି, ତାଙ୍କ ପରିଚୟ ସହିତ ଜାଣିବା ଏଥର କେଉଁ ମାନେ କେମିତି କରିବେ, ଏଠି କେଉଁ ଟାଇପ୍ର କରିବେ, କ'ଣ ଆୟୋଜନ କରିଛନ୍ତି। ଆସନ୍ତୁ ବୁଝିବା। PS ନ୍ୟୁଜ୍କୁ ସ୍ୱାଗତ କରୁଛି। ତ କେମିତି କ'ଣ ରଥଯାତ୍ରା ଏଥର ଆପଣ ପ୍ରଥମ ଥର ଆୟୋଜନ କରୁଛନ୍ତି, ତ କ'ଣ କହିବାକୁ ଚାହିଁବେ?
ଜୟ ଜଗନ୍ନାଥ, ଧନ୍ୟବାଦ। ଏଇ ରଥଯାତ୍ରା ଆମେ ସବୁ ଜାଣିଛୁ କି ସବୁ ବର୍ଷ ଆସୁଛି, କିନ୍ତୁ ଜଗନ୍ନାଥ ପ୍ରେମୀ ଯେତେ ଅଛନ୍ତି ଏଇ ବାଙ୍ଗାଲୋରରେ, ଆମକୁ ସେଇ ଜଗନ୍ନାଥର ଗୋଟେ ଭାବନା, ସେଇ ଯେଉଁ ସ୍ନେହଟା ଯେଉଁଟା ଅଛି, ସେଇଟାକୁ ଆମେ ଏକାଠି କରିକି ଏଇଠି ହରମାବୁରେ ଗୋଟେ ଜଗନ୍ନାଥ ରଥଯାତ୍ରା ଆମେ ରେଡ଼ି କରିବା ପାଇଁ ଚେଷ୍ଟା କରୁଛୁ। ଏଇ ଜଗନ୍ନାଥ ରଥଯାତ୍ରା ପାଇଁ ଯେତେ ଲୋକ ହରମାବୁରେ ଅଛନ୍ତି, ରାମମୂର୍ତ୍ତି ନଗର, ହେନ୍ନୁର, ମାର୍ଗଣ୍ଡାଲି, ବାନସବାଡ଼ି, all are invited. ସବୁ ଆସନ୍ତୁ, ଜଗନ୍ନାଥ ପ୍ରଭୁଙ୍କୁ ଆପଣ ନିଜର ସ୍ନେହ ନେଇକି ଆସନ୍ତୁ। ଏଇ ରଥଯାତ୍ରାରେ ମନ ଦେଇକି ନିଜର ଯେତେ ଭାବନା ଅଛି, ସେଇଟା ଜଗନ୍ନାଥ ପ୍ରଭୁଙ୍କୁ ଦିଅନ୍ତୁ। ଏଇ ଆମର ଚେଷ୍ଟା ଏଇଟା କି ଯାହା ବି କରିବି, ଭଲକିନା କରିବି। ଆଉ ଏଇଟା ପ୍ରଥମ ବର୍ଷ। ଆଉ ଥରେ ରିକ୍ୱେଷ୍ଟ କରୁଛି, ଜୟ ଜଗନ୍ନାଥ କଳିଙ୍ଗ ପରିବାର ହରମାବୁ ଥ୍ରୁରୁ କି please come and help and support to organize this event. ଏଇଟା ଆମ କାହାର ବି ଏବେ ପଦ ଫଦ ଆମେ ସେଇଟା ଭାବିନୁ। ଏଇଟା ଜଷ୍ଟ ଗୋଟେ ଆମର କିଛି ଲୋକ ଭିତରେ ଆସିଲା କି ଏଇ ବର୍ଷ ଆମେ ଗୋଟେ ଜଗନ୍ନାଥ ରଥଯାତ୍ରା କରିବୁ, ବା ସେଇ ନେଇକି ଆମେ ଆଗେ ବଢ଼ିଲୁ କି ହଉ ଠିକ୍ ଅଛି, ଚାଲ ଜଗନ୍ନାଥ ରଥଯାତ୍ରା କରିବୁ। ଆଜି ଆମେ ଆମର ପ୍ରାୟ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ କରିଛୁ। ମୋର୍ ଦେନ୍ 50 ମେମ୍ବର ଅଲରେଡ଼ି ଏଇ ଗୋଟେ ୱିକ୍ରେ ଜଡ଼ିତ ହେଇଗଲେ ପୁରା ହରମାବୁରେ। Everyone is excited. ଆମେ ବହୁତ କାମ ଆଗରେ ବଢ଼େଇ ଦେଇଛୁ। ରଥ ଯାଇକି ଦେଖିକି ଆସିଲୁ। ଚେଷ୍ଟା କରୁଛୁ କି ରଥଟାକୁ ଯେତେ ଶୀଘ୍ର ଆମେ ବନେଇ ପାରିବା ସେତେ ଭଲ। ଆଉ ଏଇ ଛଡ଼ା ଆମର ଯେଉଁ ରଥର ନନା ଯିଏ ପୂଜା କରିବେ, ତାଙ୍କ ସାଙ୍ଗରେ କନଫର୍ମ ହେଇଗଲା। ରଥରେ କ'ଣ କ'ଣ ପ୍ରୋଗ୍ରାମ୍ ହେବ, ସେଇ ସବୁ ଆମେ ଏବେ ବନଉଛୁ ଆସ୍ତେ ଆସ୍ତେ, ଧୀରେ ଧୀରେ। ଯେତେ ରଥଯାତ୍ରା ଆମର 7 ଜୁଲାଇ କ୍ଲୋଜ୍ ଆସୁଛି, ଆମେ ଆମର କାମଟା କାର୍ଯ୍ୟଟା ସେତେ ଶୀଘ୍ର ମାନେ କରିବାର ଅଛି। ଏଇଟା ହିଁ ଆମେ ଭାବୁଛୁ କି କେମିତି ଏଇଟା ଭଲ କିନା ଅର୍ଗାନାଇଜ୍ ହେବ, ତାକି ସବୁ ଲୋକ ଜାଣିବେ କି ଏଇଟା ରଥଯାତ୍ରା ଆମେ ବରହମପୁରରେ କରୁଛୁ। ଆଉ ଏଇ ରଥଯାତ୍ରା ପାଇଁ ଆମେ ଆଜି ସବୁ ଲାଗିଛୁ।
ଏଠି ଯେଉଁ ହରମାଉରେ ଯେଉଁ ଆପଣମାନେ ଷ୍ଟାର୍ଟଅପ୍ କରୁଛନ୍ତି, ତ ବହୁତ ଭକ୍ତଙ୍କର ସମାଗମ ହେବ, ତା ବିଷୟରେ କ'ଣ ଆପଣ କେମିତି କ'ଣ ଇଏ କରୁଛନ୍ତି?
ଜୟ ଜଗନ୍ନାଥ। ମୁଁ ହରମାଉରେ ରହୁଛି ଏବଂ ଜୟ ଜଗନ୍ନାଥ କଳିଙ୍ଗ ପରିବାରର ଗୋଟିଏ ସଦସ୍ୟ ହୋଇ ମୁଁ ବାଙ୍ଗାଲୋରରେ ଥିବା ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ମୋ ଅନ୍ତରରୁ ଆହ୍ୱାନ କରୁଛି ଏବଂ ତାଙ୍କୁ ଅନୁରୋଧ କରୁଛି, ଆମର ଯେଉଁ ଓଡ଼ିଶାରେ ଯେପରି ରଥଯାତ୍ରା କରାଯାଉଛି, ଆମେ ଏ ବର୍ଷ ଏଇ କଳିଙ୍ଗ ପରିବାର ତରଫରୁ ଯେଉଁ ରଥ ପ୍ରୋଗ୍ରାମ କରୁଛୁ, ତା ସହିତ ସମସ୍ତେ ଯୋଗ ଦେଇ ଏହାକୁ ବହୁତ ଆଡ଼ମ୍ବର ସହିତ ପାଳନ କରିବା ପାଇଁ। ଏହା ସହିତ ପ୍ରସ୍ତୁତି ବୈଠକ ଅଲରେଡ଼ି ଆମ କୋର୍ ମେମ୍ବର କରିଛନ୍ତି ଏବଂ ଆମେ ସମସ୍ତ ବାଙ୍ଗାଲୋରର ଜଗନ୍ନାଥ ପ୍ରେମୀମାନଙ୍କୁ ଏଇ ୟେସ୍ ନ୍ୟୁଜ୍ ଦ୍ୱାରା ସମସ୍ତଙ୍କୁ ପହଞ୍ଚାଇବାକୁ ଚାହୁଁଛୁ। ସେମାନେ ଆନନ୍ଦ ସହିତ ଆସି ଏ ରଥଯାତ୍ରାକୁ ଅନୁଭବ କରନ୍ତୁ ଏବଂ ତା'ର ଭଗବାନଙ୍କର ଆଶୀର୍ବାଦ ନେଇ ଯାଆନ୍ତୁ। ଜୟ ଜଗନ୍ନାଥ।
ଆପଣ ଯେହେତୁ ଷ୍ଟାର୍ଟଅପ୍ କରୁଛନ୍ତି, ତ ପ୍ରସାଦ ସେବନ ପାଇଁ କିଛି ଆୟୋଜନ କରାହେଇଛି କେମିତି କ'ଣ?
ହଁ, ଜୟ ଜଗନ୍ନାଥ। ମୁଁ ଟିକେ ଆଉ ଟିକେ ଆଡ଼୍ କରିବି। ଅଲରେଡ଼ି ଆମର ଚିନ୍ତିଆ ଭାଇ ଆଉ ରଞ୍ଜିତ ଭାଇ ଆଡ଼୍ କରିଛନ୍ତି, କିନ୍ତୁ ମୋର ଅନୁରୋଧ କି ସମସ୍ତ ଜଗନ୍ନାଥ ପ୍ରେମୀ ଯେ ଯାହା ଯେଉଁମାନେ ଏଇଠି ଆଖପାଖ ଅଛନ୍ତି, ସମସ୍ତେ ଆଗକୁ ଆସନ୍ତୁ। ଆମ ପାଖରେ କିଛି ଗୋଟେ ବି ପଇସା ନାହିଁ, କିନ୍ତୁ ଆମେ ଏଇ ଉପକ୍ରମଟା ନେଇଛୁ ଆଉ ଆମର ପୁରା ଆଶା ଅଛି କି ଆମେ ଏଇଟା ଭଲ ଭାବରେ କରିପାରିବୁ ଆପଣମାନଙ୍କ ସହଯୋଗରେ। ସେଥିପାଇଁ ଆପଣଙ୍କ ଠାରୁ ତନ ମନ ଧନ ସମସ୍ତ ପ୍ରକାର ସହଯୋଗ ଆମେ ଚାହୁଁଛୁ।
ଆମର ଫୋନ୍ ନମ୍ବରଟା ଏଇଠି ଆପଣ ଡିସପ୍ଲେ କରିଦିଅନ୍ତୁ, ଠିକ୍ ଅଛି? ଯାହାକୁ କିଛି ଆମକୁ ସହଯୋଗ ଦେବାର ଅଛି, ସେମାନେ ସେଇ ଫୋନ୍ ନମ୍ବରରେ ଫୋନ୍ କରିକି ଆମର ଜାନକାରୀ ନେଇପାରିବେ ଆଉ ସହଯୋଗ କରିପାରିବେ। ଆଉ ଖାଇବା ପିଇବାର ବ୍ୟବସ୍ଥା ଆମେ 2 ଦିନ କରିଛୁ, ରଥଯାତ୍ରା ଦିନ ଆଉ ବାହୁଡ଼ା ଦିନ। ଆଉ ଆମେ ସେଥିରେ ଆମର ଡାଲମା, ଭାତ, ଖଟା ଆଉ କ୍ଷୀରି ରହିବ। ଆଉ ଜଗନ୍ନାଥ ପୁରୀରୁ ବି ଆମେ ମହାପ୍ରସାଦ ମଗେଇଛୁ, ସେଇଟା ବି ଡିଷ୍ଟ୍ରିବ୍ୟୁଟ୍ କରାହେବ। ସବୁ ଭଲ ଆୟୋଜନ ରହିବ। ସମସ୍ତଙ୍କ ସାରେ ଅନୁରୋଧ ଅଛି କି ଛୁଆ ପିଲାମାନଙ୍କୁ ନେଇକି ଆସନ୍ତୁ। ଛୁଆ ପିଲାମାନେ ଯେଉଁମାନେ ଦୂରରେ ଅଛନ୍ତି, ସେ ବି ରଥଯାତ୍ରା ଅନୁଭବ କରନ୍ତୁ ଆଉ ସେ ଶିଖନ୍ତୁ ଆମର କ'ଣ ଏସବୁ କଲଚର ଅଛି, ଆମର କେମିତି ରଥଯାତ୍ରା ହୁଏ। ଆଉ କାଲି ସେମାନେ ହେଉଛନ୍ତି, ସେମାନେ କରିବେ, ଏବେ ଶିଖିଲେ ସେମାନେ କରିବେ।
ଷ୍ଟାର୍ଟ। ନିଶ୍ଚିତ ଆମେ ଏବେ ଭାଇମାନଙ୍କ ସହିତ କଥା ହେଉଥିଲୁ ଜରିଏ ଜୟ ଜଗନ୍ନାଥ କଳିଙ୍ଗ ପରିବାର ଏଥର ପ୍ରଥମ ଥର ରଥର ଆୟୋଜନ କରିଛନ୍ତି ହରମାଉରେ, ଯେଉଁଟାକି ରାମମୂର୍ତ୍ତି ନଗର, ବେଙ୍ଗଲୋର ରାମମୂର୍ତ୍ତି ନଗର ହରମାଉରେ ଷ୍ଟାର୍ଟଅପ୍ ହେଉଛି। ବେଙ୍ଗଲୋରରେ ଚାରି ପାଞ୍ଚ ଜାଗା ରଥଯାତ୍ରା ଅନୁଷ୍ଠିତ ହେଇ ଆସୁଥିଲା। ଯେହେତୁ ଏଠି ରହୁଥିବା ଓଡ଼ିଆ କି ଅନ୍ୟମାନେ ଯେଉଁମାନେ ବି ରଥ ଠାକୁରଙ୍କ ଦେଖିପାରୁଥିଲେନି, କାହିଁକିନା ବହୁତ ଲୋକ ହେଉଥିଲେ। ତ ଯେହେତୁ ଏଥର ଆମ ଜୟ ଜଗନ୍ନାଥ କଳିଙ୍ଗ ପରିବାର ତରଫରୁ ଏଥର ଷ୍ଟାର୍ଟଅପ୍ କରୁଛନ୍ତି, ଯେଉଁମାନେ ବି ଆମ ଓଡ଼ିଆ ଅଛନ୍ତି, ଅନ୍ୟମାନେ ଯିଏ ବି।